ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ,
ପୃଷ୍ଟି ଅଳଙ୍କାର ଜୁଏଲର୍ସ।
ଏବେ ହିଁ ରେଜିଷ୍ଟର କରନ୍ତୁ ମିଶନ ଶିକ୍ଷାର ଇ ଲର୍ଣ୍ଣିଂ କୋର୍ସେସକୁ।
RIC।
ନମସ୍କାର, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ରାଜ୍ୟରେ ପୁଣି ଚିହ୍ନଟ ହେଲେ 282 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 256 ଓ ଲୋକାଲ କେସ୍ 26। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଚିନ୍ତା ବଢ଼ାଉଛି ଲୋକାଲ କେସ୍। ଆଜି ଚିହ୍ନଟ 22 ପଜିଟିଭରୁ ହୋମ୍ କ୍ୱାରେଣ୍ଟାଇନ୍ରୁ 3 ଓ ଲୋକାଲ କେସ୍ 19। ଏପଟେ ପୁଣି ରାଜ୍ୟକୁ ଫେରିଲା ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ପହଞ୍ଚିବ କିଟ୍। 2500 ସେବାୟତଙ୍କ ଦୁଇଥର କୋଭିଡ ଟେଷ୍ଟ। ସେବାୟତଙ୍କ ସୁରକ୍ଷା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ଗତକାଲି ଜଣେ ସେବାୟତଙ୍କର ପଜିଟିଭ୍ ଆସିଥିଲା ରିପୋର୍ଟ। 27 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀ ମଞ୍ଚେଶ୍ୱର ଅଞ୍ଚଳର ବ୍ଲୁ ହିଲ୍ ହସ୍ପିଟାଲକୁ ସିଲ୍ କଲା ବିଏମ୍ସି। ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍। ମସ୍କୋରେ ରୁଷ ସେନା ସହ ତାଳ ଦେଇ ଭାରତୀୟ ସେନାର ପାରେଡ୍। ଦ୍ୱିତୀୟ ବିଶ୍ୱଯୁଦ୍ଧର 75 ବର୍ଷ ପୂର୍ତ୍ତି ଅବସରରେ ହେଉଛି ପାରେଡ୍। ଭାରତ ଚୀନ ସୀମା ବିବାଦରେ ରୁଷ ଉପରେ ସମସ୍ତଙ୍କ ନଜର। କଂଗ୍ରେସ ଭବନରେ ଗଣ୍ଡଗୋଳ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଲେ ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ। କହିଲେ, ଏ ହେଉଛି କଂଗ୍ରେସ ଦଳର ମନ୍ଦିର। ବାରମ୍ବାର କଂଗ୍ରେସ ଭବନରେ ଆକ୍ରମଣକୁ ଆମେ ବରଦାସ୍ତ କରିବୁନି।
ଗୁଣ୍ଡାମି କରି ଏ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରିବ, ତାର ଯୋଗ୍ୟ ଜବାବ ଦିଆଯିବ।
ବିଏସ୍ଏନ୍ଏଲ୍ ଶ୍ରମିକ ଓ କର୍ମଚାରୀମାନଙ୍କ ବିକ୍ଷୋଭ। ଆସନ୍ତା ଜୁଲାଇ 1ରୁ ଛଟେଇ କରିବାକୁ ଦିଆଯାଇଥିବା ନୋଟିସ୍ ଏବଂ କରୋନା ଭୟାବହ ପରିସ୍ଥିତିରେ ବଞ୍ଚିତ କରାଯାଇଥିବା ଓ 9 ମାସର ବକେୟା ଦରମାକୁ ଶୀଘ୍ର ପଇଠ ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ। କୋରାପୁଟ ଶବର ଶ୍ରୀକ୍ଷେତ୍ରରେ ଭାବବିହ୍ୱଳ ହୋଇ ଭକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ ହେଲାନି ରଥଯାତ୍ରା। ଆସନ୍ତା ବର୍ଷକୁ ଅପେକ୍ଷା। ମନ୍ଦିର ଚାରିପାଖରେ କର୍ଫ୍ୟୁ ଲଗାଇଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଅଭାବନୀୟ ଘଟଣା। 12 ଜଣ ଶ୍ରମିକଙ୍କୁ ହାଇଦ୍ରାବାଦ ଚାଲାଣ କରୁଥିବା ବେଳେ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ବୁଝାସୁଝା କଲେ ସ୍ଥାନୀୟ ସରପଞ୍ଚ। ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍, ଏକ ମୃତ, 20 ଆହତ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ଜମ୍ମୁଛାଡ଼ି ନିକଟର ଘଟିଲା ଦୁର୍ଘଟଣା। ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ସିମୁଳିଆ ପୋଲିସ।
ରୁଚି 45 ବର୍ଷ ଆପଣମାନଙ୍କ ସହ।